ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣ ଯଦି ଜଣେ କୃଷକ ହୋଇଥାନ୍ତି ବା କୃଷକ ପରିବାରରୁ ବିଲଙ୍ଗ କରିଥାନ୍ତି, ତ ଆପଣଙ୍କ ନାଁରେ ଫାର୍ମାର ଆଇଡି ରହିଛି କି ନାହିଁ, ଯେଉଁଟାକୁ ଆମେ କୃଷି ପରିଚୟ ପତ୍ର କହୁଛୁ, ତ ସେଇଟା ଆପଣଙ୍କ ନାଁରେ ରହିଛି କି ନାହିଁ ଏବଂ ଯଦି ଆପଣଙ୍କ ନାମରେ ନାହିଁ, ତ ଆପଣ କେମିତି ତାହା ବନେଇ ପାରିବେ ଏବଂ ଯଦି ଆପଣଙ୍କର ରହିଛି, ସେଟା ବି ମଧ୍ୟ ଆପଣ କେମିତି ଜାଣିପାରିବେ ଏବଂ କାର୍ଡ଼ଟିକୁ କେମିତି ଡାଉନଲୋଡ଼ କରିପାରିବେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ହେଇଥାନ୍ତି, ତ ଆମର ଏଇ ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ଫାର୍ମାର ବା କୃଷକ ଆଇଡିଟି ଆପଣଙ୍କର ଯଦି ଥାଏ, ତ ଏଇ ଫାର୍ମାର ଆଇଡିରେ ଆପଣ ଯଦି କୃଷି କାର୍ଯ୍ୟ ପାଇଁ ଆପଣ ଯେକୌଣସି ବିହନ କିମ୍ବା ମେସିନାରୀ ଜିନିଷ ଆପଣ କୃଷି କାର୍ଯ୍ୟ ପାଇଁ, ଯେମିତି ପାୱାର ଟିଲର କିମ୍ବା ଟ୍ରାକ୍ଟର ଆପଣ ପରଚେଜ୍ କରୁଛନ୍ତି, ତ ଏଥିରେ ଆପଣଙ୍କୁ ସବସିଡ଼ି ମିଳିଥାଏ, ଯେଉଁଟାକି ଆପଣଙ୍କୁ 20ରୁ 40% ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ମିଳିଥାଏ ବିହନରେ ଏବଂ ଆପଣଙ୍କର ଯେଉଁ ମେସିନାରୀରେ ମଧ୍ୟ ଆପଣଙ୍କୁ 40% ପର୍ଯ୍ୟନ୍ତ ସବସିଡ଼ି ଆକାରରେ ମିଳିଥାଏ। ତ ଆପଣଙ୍କର ଏଇ ଫାର୍ମାର ଆଇଡି ରହିଥିଲେ ଆପଣ ସେ ସବସିଡ଼ି ପଇସାଟି ପାଇପାରିବେ। ତ ଆପଣଙ୍କର ଫାର୍ମାର ଆଇଡି ରହିଛି କି ନାହିଁ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଯଦି ଆପଣଙ୍କର ଫାର୍ମାର ଆଇଡି ନାହିଁ, ତ ଫାର୍ମାର ଆଇଡି କେମିତି ଆପଣ ବନେଇ ପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିବ, ସବୁକିଛି ଡିଟେଲ୍ସ କହିବୁ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ନାଁରେ ପ୍ରଥମେ ଫାର୍ମାର ଆଇଡି ରହିଛି କି ନାହିଁ, ଏହା ଆପଣ ଜାଣିବା ପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି, ଆପଣ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର ଡେସ୍କଟପ୍ରେ ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଏଠାରେ ସେଇ ୱେବସାଇଟ୍ଟି ଆପଣ ଟାଇପ୍ କରିବେ agrisnetodisha.org.in। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ସେଠାରୁ ମଧ୍ୟ ଆପଣ ୱେବସାଇଟ୍ର ଲିଙ୍କ୍ଟି ପାଇଯିବେ। ଏବଂ ଏଇ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଇଭଳି agrisnetodisha.org.ori.nic.in। ତ ଏଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ, Directory of Agriculture and Food Production, Government of ଓଡ଼ିଶାର। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଅପସନ୍ ରହିଛି, ଯେଉଁଟାକି ସିଡ୍ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ। ତ ଏଇ ସିଡ୍ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଓଡ଼ିଶା ସିଡ୍ ପୋର୍ଟାଲକୁ ଆପଣଙ୍କୁ ନେଇ ଆସିବ। ତ ଏଇ ଓଡ଼ିଶା ସିଡ୍ ପୋର୍ଟାଲରେ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ରହିଛି, ଯେଉଁଟା ଫାର୍ମାର ଆଇଡି ଷ୍ଟାଟସ୍ ଆପଣଙ୍କର ଅପସନ୍ ରହିଛି। ତ ଏଇ ଫାର୍ମାର ଆଇଡି ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ agrisnetodisha.org.nic.inର ଆପଣଙ୍କର ଯେଉଁ ଷ୍ଟକ୍ ଫାର୍ମାର ଯେଉଁ ପେଜ୍ଟି ରହିଛି, ସେ ପେଜ୍କୁ ନେଇ ଆସିବ। ଏଠାରେ ଆପଣ ଫାର୍ମାର ଆଇଡି ଆପଣଙ୍କର ରହିଛି କି ନାହିଁ ସର୍ବପ୍ରଥମେ ଜାଣିବା ପାଇଁ ଆପଣ ଦେଖନ୍ତୁ, ଏଠାରେ ଦିଆଯାଇଛି ଫାର୍ମାର ଲିଷ୍ଟ। ତ ଏଇ ଫାର୍ମାର ଲିଷ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଏଠାରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ରହିଛି, ସେ ଗ୍ରାମ ପଞ୍ଚାୟତଟି ଆପଣ ସିଲେକ୍ଟ କରିନେବେ ଏବଂ ତାପରେ ଏଠାରେ ଆପଣ ଆପଣଙ୍କର ଭିଲେଜ, ଯେଉଁ ଭିଲେଜରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ଭିଲେଜରେ ସିଲେକ୍ଟ କରିବେ। ଏବଂ ଦେଖନ୍ତୁ, ଏଠାରେ ଷ୍ଟାଟସ୍ ଜେନେରେଟ୍, ପେଣ୍ଡିଂ, ରିଜେକ୍ଟ। ତ ଆପଣ ଅଲ୍ ସିଲେକ୍ଟ କରିନେବେ। ଆପଣ ଅଲ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, ଏ କ୍ୟାପଚା କୋଡ଼ଟିକୁ ଆପଣ ଭଲ ଭାବରେ ଦେଖି ଟାଇପ୍ କରିଦେବେ ଏବଂ ଟାଇପ୍ କଲା ପରେ ଏଠାରେ ଦେଖନ୍ତୁ, ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ଗାଁରେ ଯେତେ ଜଣ ଫାର୍ମାର ରହିଛନ୍ତି, ସେ ଫାର୍ମାରଙ୍କର ଲିଷ୍ଟ ଏଠାରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠାରେ ଫାର୍ମାରଙ୍କର ନାମ ସହିତ ଲିଷ୍ଟ ମଧ୍ୟ ଆପଣଙ୍କୁ ଆସିଯାଉଛି। ତ ଏଠାରେ ଆପଣ ଆପଣଙ୍କର ନାମଟି ଦେଖିନେବେ କି ଆପଣଙ୍କର ଫାର୍ମାର ଲିଷ୍ଟରେ ଆପଣଙ୍କର ନାମଟି ରହିଛି କି ନାହିଁ। ତ ଏଠାରେ ଆପଣ ଆପଣଙ୍କ ନାମଟି ଦେଖିନେବେ। ଯଦି ଆପଣଙ୍କର ନାମଟି ଲିଷ୍ଟରେ ନାହିଁ, ତ ଆପଣଙ୍କର ଫାର୍ମାର ଆଇଡିଟି ଆପଣ ଜେନେରେଟ୍ ହେଇନାହିଁ କିମ୍ବା ଆପଣ ଫାର୍ମାର ଆଇଡି ପାଇଁ ପୂର୍ବରୁ ଆବେଦନ କରିନାହାନ୍ତି, ତ କେମିତି ଆପଣ ଫାର୍ମାର ଆଇଡି ବନେଇବେ ମଧ୍ୟ ଆମେ ଦେଖେଇବୁ। ଏବଂ ତା ସହିତ ଯଦି ଆପଣଙ୍କର ନାମ ଏଠାରେ ଥାଏ, ଫାର୍ମାର ଆଇଡିରେ ଆପଣଙ୍କର ନାମଟି ଥାଏ, ଆପଣ ଦେଖିପାରୁଥିବେ, ତ କେମିତି ସେଇ ଫାର୍ମାର ଆଇଡିଟିକୁ ଆପଣ ଡାଉନଲୋଡ଼ କରିବେ, ଦେଖନ୍ତୁ, ତା ପ୍ରୋସେସ୍ ଦେଖାଇ ଦେଉଛୁ ନା। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଦିଆହେଇଛି ଉପରେ ଆପଣ ଫାର୍ମାର ଆଇଡି ଷ୍ଟାଟସ୍। ତ ଏଇ ଫାର୍ମାର ଆଇଡି ଷ୍ଟାଟସ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଣ୍ଟର ରେଫରେନ୍ସ ଆଇଡି ବା voter ID, Aadhaar number, mobile number, account number, ଯେକୌଣସି ଆପଣ ଏହା ଭିତରୁ ଆପଣ ଏଠାରେ ଏଣ୍ଟର କରିବେ। ତ ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବରଟି ମଧ୍ୟ ଦେଇପାରନ୍ତି। ତ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଲା ପରେ ଏଠାରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଆଇଡିରେ ଆପଣଙ୍କର ଫାର୍ମାର ଆଇଡିଟି ରହିଛି, ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ନାମଟି ଦେଖାଇଦେବ। ତା ସହିତ ଆକ୍ସନ୍ରେ ଆପଣ ଭ୍ୟୁ ଯେଉଁ ରହିଛି, ଏଇ ଭ୍ୟୁରେ ଆପଣ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଫାର୍ମାର ଆଇଡିଟି ଦେଖିପାରିବେ।
ଭ୍ୟୁରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଆପଣଙ୍କର ଫାର୍ମାର ଆଇଡିଟି ଆପଣଙ୍କୁ ଶୋ କରିବ। ଏଟାକୁ ଆପଣ ପ୍ରିଣ୍ଟ କରି ଆପଣ ରଖିନେଇପାରିବେ। ଏଇ ଫାର୍ମାର ଆଇଡି ମାଧ୍ୟମରେ ଆପଣ ଯଦି ବିହନ କିମ୍ବା ଆପଣ ଫାର୍ମାର ଆପଣଙ୍କର କୃଷି କାର୍ଯ୍ୟ ପାଇଁ କୌଣସି ମେସିନାରୀ ପରଚେଜ୍ କରୁଛନ୍ତି, ସେତେବେଳେ ଆପଣ ଯଦି ଫାର୍ମାର ଆଇଡିଟି ଆପଣଙ୍କର ରହିଛି, ତ ଆପଣ ମେସିନାରୀ କିମ୍ବା ବିହନରୁ ଆପଣ ସବସିଡ଼ି ଆକାରରେ ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ଆମାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ତା ସହିତ ଯେଉଁମାନଙ୍କର ଫାର୍ମାର ଆଇଡି ମଧ୍ୟ ନାହିଁ, ଯେଉଁମାନେ ବନେଇ ନାହାନ୍ତି ଫାର୍ମାର ଆଇଡି, କେମିତି ବନେଇବେ ଆମେ ଦେଖେଇ ଦେଉଛୁ। ଦେଖନ୍ତୁ ନା, ଫାର୍ମାର ଆଇଡିଟି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। ଫାର୍ମାର ଆଇଡିଟି ଆପ୍ଲାଏ କରିବାକୁ ହେଲେ ଆପଣ ଆପଣଙ୍କର ନିୟରେଷ୍ଟ ଆପଣଙ୍କର ଯେଉଁ ବ୍ଲକର ଏଗ୍ରିକଲଚର ଅଫିସ୍ ରହିଛି, ତ ସେଇଠାରୁ ହିଁ ଆପଣ ବନେଇ ପାରିବେ। କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର କୃଷି କାର୍ଯ୍ୟ ପାଇଁ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ବା ଜିପିରେ ଆପଣଙ୍କର ରହିଥାନ୍ତି କୃଷି ମିତ୍ର, ତ ଆପଣଙ୍କର କୃଷି ମିତ୍ରଙ୍କ ସହିତ ଆପଣ ପରାମର୍ଶ ମଧ୍ୟ କରିପାରିବେ। ଏବଂ ଆପଣ ଯେଉଁ ବ୍ଲକର ଆପଣଙ୍କର ଏଗ୍ରିକଲଚର ଅଫିସ୍ ରହିଛି, ସେଠାକୁ ଯାଇ ଆପଣ ଗୋଟେ ଫର୍ମ ସବମିଟ୍ କରିବାକୁ ପଡ଼ିଥାଏ, ଯେଉଁ ଫର୍ମଟି ଆମେ ଏଠାରେ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଏଭଳି କିଛି ଫର୍ମ। ଏଇ ଫର୍ମଟା ଆମେ ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ଦେଇଦେବୁ, ସେଠାରୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ରହିଥାଏ ଫାର୍ମାର ରେଜିଷ୍ଟ୍ରେସନ ଫର୍ମ। ତ ଏଇ ଫର୍ମରେ ଦେଖିପାରୁଥିବେ, ଉପରେ ଆପଣ ଏଠାରେ ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ ନମ୍ବରରେ ଆପଣଙ୍କୁ କିଛି ଏଣ୍ଟର କରିବାକୁ ପଡ଼ିବନି। ଆପଣ ଖାଲି ଏଠାରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଆପଣଙ୍କର ଜିପି ଏବଂ ଏଠାରେ ଭିଲେଜ, ଏଠାରେ ଆପଣଙ୍କର ପିନକୋଡ଼ଟି ଦେବେ ଏବଂ ହେଡ୍ ଅଫ୍ ଫ୍ୟାମିଲି ନେମ୍, ଆପଣଙ୍କର ଫ୍ୟାମିଲିର ହେଡ୍ ନେମ୍। ଯଦି ଆପଣ ନିଜ ନାଁରେ ଆପ୍ଲାଏ କରୁଛନ୍ତି, ତ ଏଠାରେ ନିଜ ନାମଟି ଦେବେ। ତା ସହିତ ଏଠାରେ ଆପଣଙ୍କର ଜେଣ୍ଡର ଆପଣ ଦେବେ, ମେଲ୍ କି ଫିମେଲ୍ ଯାହା ବି ଆପଣଙ୍କର ରହିଛି। ଏବଂ ଏଠାରେ ଆପଣଙ୍କର ଦେଖନ୍ତୁ, କ୍ୟାଟେଗୋରୀରେ ଜେନେରାଲ, SC, ST ଯାହା ବି ଆପଣଙ୍କର, ସେଇଟା ଆପଣ ଦେବେ। ଏଠାରେ ଡେଟ୍ ଅଫ୍ ବାର୍ଥ ଏବଂ ଏଜ୍ ଏଠାରେ ଆପଣଙ୍କର କେତେ ରହିଛି, ଏଜ୍ ଦେବେ। ତା ସହିତ ଏଠାରେ ଆପଣଙ୍କର ଆପଣ ବାପାଙ୍କ ନାମ ବା ଆପଣଙ୍କ ଯଦି ଆପଣ ଜଣେ ମହିଳା, ତ ଆପଣ ସ୍ୱାମୀଙ୍କ ନାମ ମଧ୍ୟ ଦେଇପାରିବେ। ଏଠାରେ ଆପଣଙ୍କର ଆପଣ ଭୋଟର କାର୍ଡ଼ ନମ୍ବର ଦେବେ। ତଳେ ଆପଣ ଏଠାରେ ଆଧାର କାର୍ଡ଼ ଏବଂ ଏଠାରେ ମୋବାଇଲ ନମ୍ବର ଆପଣ ଦେବେ। ତା ସହିତ ଏଠାରେ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଆପଣ କେତେ ଜଣ ଫ୍ୟାମିଲି ମେମ୍ବର ରହୁଛନ୍ତି, ତାହା ମଧ୍ୟ ଆପଣ ଏଠାରେ ଏଣ୍ଟର କରିବେ। ଏବଂ ତଳକୁ ଆସିବେ, ଏଠାରେ ଫ୍ୟାମିଲି ମେମ୍ବରଙ୍କର ନାମ ଦେବେ, ରିଲେସନ୍ ଆପଣଙ୍କ ସହିତ କ'ଣ ଏବଂ ଏଜ୍ କେତେ ତାଙ୍କର, ସମସ୍ତ ଡିଟେଲ୍ସ ଏଠାରେ ଦେବେ। ତାପରେ ତଳକୁ ଆସିବେ, ଏଠାରେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ ରହିଛି। ଏଇ ବ୍ୟାଙ୍କ ଡିଟେଲ୍ସରେ ଆପଣ ଆକାଉଣ୍ଟ ହୋଲ୍ଡରଙ୍କର ନେମ୍ ଦେବେ। ତା ସହିତ ଆକାଉଣ୍ଟ ନମ୍ବରଟି ମଧ୍ୟ ଏଠାରେ ଦେବେ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ବ୍ୟାଙ୍କ ନେମ୍ଟି ଦେବେ ଏବଂ ବ୍ରାଞ୍ଚ ନେମ୍ଟି ଦେବେ। ତା ସହିତ IFSC କୋଡ଼ଟି ଦେବେ। ଏଇଟା ଆପଣ ଭଲ ଭାବରେ ଫିଲ୍ କରି ଯେଉଁ ଅଣ୍ଡରଟେକିଂରେ ଆପଣ ଏଠାରେ ସାଇନ୍ କରିଦେବେ, ଆପଣ ଟିପ ଚିହ୍ନ କିମ୍ବା ସାଇନ୍ କରିଦେବେ। କଲା ପରେ ଏଠାରେ ଆପଣଙ୍କର କପି ଅଫ୍ ଭୋଟର କାର୍ଡ଼ ବା ଆଧାର କାର୍ଡ଼ର କପି ଆପଣ ଦେବେ ଏବଂ ବ୍ୟାଙ୍କ ପାସବହିର ଫ୍ରଣ୍ଟ ପେଜ୍ର କପି ଗୋଟେ ଦେବେ। ଏବଂ ତା ସହିତ ଏଇ ଫର୍ମଟିକୁ ଆପଣ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସରି, ବ୍ଲକର ଆପଣଙ୍କର ଏଗ୍ରିକଲଚର ଅଫିସ୍ ରହିଛି, ସେଇ ବ୍ଲକ ଏଗ୍ରିକଲଚର ଅଫିସରେ ଆପଣ ଏଇ ଫର୍ମଟିକୁ ସବମିଟ୍ କରିଦେବେ। ଏଇ ଫର୍ମଟି ସବମିଟ୍ କଲା ପରେ ଆପଣଙ୍କୁ ୱିଦିନ୍ 7 ଡେ ଭିତରେ ଆପଣଙ୍କୁ ଆପଣଙ୍କର ଫାର୍ମାର ଆଇଡିଟି ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ ଏଠାରେ ଆପଣ ଫାର୍ମାର ଆଇଡି ଷ୍ଟାଟସ୍ରେ ଯାଇ ଆପଣଙ୍କର ଆଧାର ନମ୍ବର ବା ଭୋଟର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଆପଣ ସେଇଭଳି ଭାବରେ ଆପଣଙ୍କର ଫାର୍ମାର ଆଇଡିର ଡିଟେଲ୍ସଟି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।